ମିନୋ ମେହେର ନାମର ଲୋକନାଥ ମେହେର ଯିଏ ଡାକା ନାଇଁ, ସେ ମୋର୍ ଦୁକାନକେ ଆସିକରି ତାର ପଛେ ପଛେ ସବୁ ଗ୍ରୁପ୍ ଯେତେ ଥିଲେ ପ୍ରସେସନରେ ସମସ୍ତେ ମୋର୍ ଦୋକାନକୁ ଆସିଲେ। ଆର୍ ମିନୋ ମେହେର ମୋର୍ କାଉଣ୍ଟର ଭିତରକୁ ଯାଇକି ମୋତେ ମାଡ଼ ଦେଲା।
ସିନାପାଲି ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ରାଜନୈତିକ ହିଂସା। ନବନିର୍ବାଚିତ ସମିତି ସଭ୍ୟଙ୍କ ଗାଡ଼ି ଏବଂ ସମର୍ଥକଙ୍କ ଦୋକାନ ଭଙ୍ଗାରୁଜା। ସିନାପାଲି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ରାଜନୈତିକ ହିଂସା ଦେଖାଦେଇଛି। ଏନେଇ ଅସନ୍ତୁଷ୍ଟ କିଛି ବ୍ୟକ୍ତି ବିଶେଷ ସିନାପାଲି ସଦର ପଞ୍ଚାୟତ ସମିତି ସଭ୍ୟ ନବନିର୍ବାଚିତ ମନୀଷ ପଟେଲଙ୍କ ଗାଡ଼ି ଏବଂ ତାଙ୍କ ସମର୍ଥକଙ୍କ ଦୋକାନ ଭଙ୍ଗାରୁଜା କରିବା ସହ 5 ଲକ୍ଷ ଟଙ୍କା ନେଇ ଯାଉଥିବା ସହ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏଭଳି ହିଂସାତ୍ମକ କାର୍ଯ୍ୟକଳାପକୁ ନେଇ ସିନାପାଲି ସହରରେ ଚହଳ ପଡ଼ିଛି। Bureau report, Udanti news Odisha.
ମୁଇଁ ମନୀଷ କୁମାର ପଟେଲ କହୁଛେ, ନବନିର୍ବାଚିତ ସମିତି ମେମ୍ବର। ଏଟା ରାଜନୈତିକ ଇଏକୁ ନେଇକରି ମାନେ ମୋର ଫ୍ରେଣ୍ଡ ଯିଏ ଅଛନ୍ ରିତେଶ ଜୈନ, ତାଙ୍କର ମାନେ ଘର ଆଉ ସରି ଦୋକାନରେ ଭାଙ୍ଗତୋଡ଼ କରିଛନ୍, ରୋବରି କରିଛନ୍, ଫେର୍ ଆମର ସାଙ୍ଗକେ ମାନେ ମରାପିଟା କରିଛନ୍। ତାର ବାହାରେ ଏଇଟା ଦେଖୁନ୍ ମୋର କାର୍, ଏଟାକେ କାର୍କେ ଭଙ୍ଗାରୁଜା କରିଛନ୍, ଟୋଟାଲ ଗ୍ଲାସ୍ ଇଏ କରିଦେଇଛନ୍, ଟାୟାର ମନକେ ପେଚିଂ କରିଛନ୍।
କିଏ କରିଛେ ସାର୍ ଏଇଟା?
ଏଟା ଗାଡ଼ି ମୋର ଭଙ୍ଗାରୁଜା କରିଛେ ରାକେଶ ମେହେର, ଆଉ ତାର ସାଙ୍ଗରେ ଦୁଇ ଚାରିଟା ଗୁଣ୍ଡା ଥିଲେ, ଆଉ ବୋଧେ 5 ଜଣ ଥିଲେ। ଆଉ ରିତେଶ ଜୈନ ଘରକେ ରିତେଶକେ ମାରଲା ମିନ ମେହେର, ଆଉ 5 ଲକ୍ଷ ଟଙ୍କା ରୋବରି କରି।
ଆପଣ କାଁ କାଁ ଜଣାଲେ ନା କି ନାଇଁ?
ହଁ, ଥାନାରେ ମାନେ ଇଏ କରାହେଇଛେ, ଥାନା ବାଲେ ଆସିକରି ତାଙ୍କର ଭିଡ଼ିଓ ଫିଡ଼ିଓ ସବୁ ନେଇକରି ଯାଇଛେ।
ଆପଣଙ୍କ ପୂର୍ବ ଶତ୍ରୁତା ଥିଲା କି?
ନାଇଁ, କିଛି ନାଇଁ ଥିଲା, କିଛି ଶତ୍ରୁତା ନାଇଁ ରହେ। ଏଇଟା ରାଜନୈତିକ ଶତ୍ରୁତା ଏକା ମାନେ ଇଏ କରିছে।
ଆଜ୍ଞା, ମୁଁ ରିତେଶ ଜେନ, ମହାବୀର ଏଣ୍ଟରପ୍ରାଇଜେସର ମାଲିକ। ମୁଁ ମୋର ହାର୍ଡ଼ୱେର୍ ଦୋକାନ ବସିଥିଲି। ଆଜି 1:30 ବଜେ ଆଡ଼େ ଆମର ରେଲି ପ୍ରସେସନ୍ କରୁଥିଲେ ଜିତବା ଲୋକମାନେ ଚେୟାରମ୍ୟାନ୍ ଇଲେକ୍ସନରେ। ତ ମୁଁ ଦୋକାନ ବସିଥିଲୁ, ଅଚାନକ 1:30 ବଜେ ମିନୋ ମେହେର ନାମର ଲୋକନାଥ ମେହେର ଯିଏ ଡାକା ନାହିଁ, ସେ ମୋର ଦୋକାନକେ ଆସିକରି ତାର ପଛେ ପଛେ ସବୁ ଗ୍ରୁପ୍ ଯେତେ ଥିଲେ ପ୍ରସେସନରେ ସମସ୍ତେ ମୋର ଦୋକାନକୁ ଆସିଲେ। ଆର୍ ମିନୋ ମେହେର ମୋର କାଉଣ୍ଟର ଭିତରକୁ ଯାଇକି ମୋତେ ମାଡ଼ ଦେଲା। ମାଡ଼ ଦେବା ସଙ୍ଗେ ସଙ୍ଗେ ମୋର ଗ୍ଲାସ୍ ଫ୍ଲାସ୍ ସବୁ ଚୁପିକିରି ସତେଜ ସତେଜ। ତାପରେ ମୋତେ ଡର ହେଇଗଲା ଯେ ମୋର ସ୍ତ୍ରୀ ମୋତେ ଘରୁ ଘିଚି ନେଲେ। ମୁଁ ଘର ବାଟେ ଗଲି। ଘର ବାଟେ ଗଲା ପରେ ମୋତେ ହୋ ହଲ୍ଲା କରିକିରି ବାହାରେ ଗାଲି ଗୁଲଜ କରିକରି ତାଙ୍କ ରାସ୍ତାରେ ସେମାନେ ଚାଲିଗଲେ। ଗଲା ପରେ ମୁଁ ଆସିକି ଦେଖୁଛି ମୋର କାଉଣ୍ଟରରେ ଯେଉଁ 5 ଲକ୍ଷ ଟଙ୍କା ମୋ ଘରୁ ଆଣିକି କ୍ୟାସ୍ ରଖିଥିଲି ମୋର ପାର୍ଟିକୁ ଦେବା ପାଇଁ, ସେ 5 ଲକ୍ଷ ଟଙ୍କା ନାହିଁ। ଆଉ ଯେଉଁଟା ମୋର ରିଟେଲ୍ ସେଲ୍ ଦୋକାନ ଯେଉଁ କାଉଣ୍ଟର ସେଲ୍ ଥିଲା ମୋର 10-15 ହଜାର ଟଙ୍କା ଯେଉଁ ଥିବ ଅଚାନକ ଏଭରେଜରେ, ସେ ପଇସା ମଧ୍ୟ ସେମାନେ ବାହାର କରିକି ନେଇଯାଇଛନ୍ତି। ହଁ, ପୋଲିସକେ ଡାକିଥିଲୁ ଆଜ୍ଞା। ପୋଲିସ ଆସିଲେ, ସବୁ ନିଜ ଷ୍ଟେଟମେଣ୍ଟ ନେଇକି ସେମାନେ ଯାଇଛନ୍ତି। ଆର୍ ଏବେ ଆମେ FIR ଦେବାକୁ ଯାଉଛୁ।